ନା ମା, ପିଲାବେଳେ ଥରେ ମୁଁ ଶୋଇଛି ଶୋଇଛି, ବହୁତ ବିଳମ୍ବରେ ଉଠିଲି। ତମେ ମତେ ଡାକୁଛ ମା, କଣ ଡାକୁଛ? ନା ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ। ଉଠରେ
ଉଠରେ ମୋ ବାପ ଧନ,
ଉଠି ଦେଖା ତୋର
ଚନ୍ଦ୍ର ବଦନ।
ରାମ ଏହି କ୍ଷଣି ପାଇ ଯିବ ଏ ରାତି, ପୂର୍ବ ଦିଗେ ଉଇବ ତପନରେ, ପୂର୍ବ ଦିଗେ ଉଇବ ରେ, ପୂର୍ବ ଦିଗେ ଉଇବ ତପନରେ, ପୂର୍ବ ଦିଗେ ଉଇବ ରେ। ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତତେ ମୁଁ ଡାକୁଥିଲି, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ, ଏଇ କ୍ଷଣି ପାଇ ଯିବ ଏ ରାତି, ପୂର୍ବ ଦିଗେ ଉଇବ ତପନରେ। ତତେ ମୁଁ ଡାକୁଥିଲି, ଆରେ ପୂର୍ବ ଦିଗରେ ପୁରା ସୂର୍ଯ୍ୟ ଉଦୟ ହେଇଗଲାଣି, ଆରେ ତୁ ଉଠୁ ରାମଚନ୍ଦ୍ର ଉଠୁ। ତତେ ମୁଁ ଡାକିଲି କିନ୍ତୁ ଉଠୁ ନଥିଲୁ। ବହୁତ ଅଭିଳାଷ କଲି, ଆଉ ତାପରେ ତୁ ମତେ କହିଲୁ ଯେ ହେ ମା, ତୁ ଯଦି ମତେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇବୁ ତାହେଲେ ମୁଁ ଉଠିକି ଖାଇବି, ଆଉ ତୁ ଯଦି ମତେ ବନବାସ ନ ପଠେଇବୁ ତାହେଲେ ମୁଁ ଖାଇବି ନା। ଆଉ ତୁ ସେଠି ରାଜି ହେଇଥିଲୁ ମା, ମତେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇବୁ। ତାହେଲେ ତୁ ନିଜେ କହ, ରାମ ବନବାସ ପାଇଁ ଦାୟୀ କିଏ? ଏଠି ଭରତ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି, ଆଉ ମୁଁ ମଧ୍ୟ ଅଛି, ଆମେ ଚାରି ପୁଅ ଏଠି ଅଛୁ। ତୁ କହ ରାମ ବନବାସ ପାଇଁ ଦାୟୀ କିଏ? ସେଠି ମାତା କହିକି କିଛି କହିନାହାନ୍ତି। କହିଲେ କିଏ? ନିଜେ ରାମ କହିଲେ। କହିଲେ ରାମ ବନବାସ ପାଇଁ କିଏ ଦାୟୀ ନୁହେଁ, ରାମ ବନବାସ ପାଇଁ ଦାୟୀ ହଉଛି ନିଜେ ମୁଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ରାମ କହିଲେ ରାମ ବନବାସ ପାଇଁ କେହି ଦାୟୀ ନୁହନ୍ତି, କେବଳ ଦାୟୀ ହଉଛି ମୁଁ। ଆଉ ତାର ରାମଙ୍କର ବନବାସ ଯିବାର ବହୁ ତତ୍ତ୍ୱ ରହିଛି। ମାନସ ପୀୟୁଷ ଗ୍ରନ୍ଥ ପଢିଲେ ଜାଣିପାରିବେ। ଏ ସାରା ମାନସ ଏସବୁ ଗ୍ରନ୍ଥ କୁହାଯାଇଛି, କିନ୍ତୁ ମାନସ ପୀୟୁଷ ହଉଛି ତତ୍ତ୍ୱ। ଏସବୁ ତତ୍ତ୍ୱ କଥା କୁହାଯାଇଛି, କିନ୍ତୁ ମାନସ ପୀୟୁଷକୁ ଆପଣ ଯଦି ଅଧ୍ୟୟନ କରିବେ, ଏସବୁ ତତ୍ତ୍ୱ କାହିଁକି ସେ ଗଲେ, କାହିଁକି ଏସବୁ କଥା ହେଲା, କଣ ପାଇଁ ହେଲା, ତତ୍ତ୍ୱ କୁହାଯିବେ ମାନସ ପୀୟୁଷରେ। କାରଣ ଭାଗବତରେ ଗୋଟେ କଥା କୁହାଯାଇଛି। କଣ କୁହାଯାଇଛି ନା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ଜୟ। ତ ପ୍ରତ୍ୟେକ କଥାର ତତ୍ତ୍ୱକୁ ଜାଣିବାର ଅଛି, ଭାଗବତରେ କୁହାଯାଇଛି। ତ ଯଦି ମାନସ ପୀୟୁଷକୁ ଆପଣମାନେ ପାଠ କରିବେ ତାହେଲେ ସେଇଠି ସବୁ ତତ୍ତ୍ୱ କୁହାଯାଇଛି, କାହିଁକି ଏଇଟା ହେଲା, କାହିଁକି କାରଣ କଣ ସବୁ କଣ, ଏସବୁ ମାନସ ପୀୟୁଷ ଏଭଳି ଗ୍ରନ୍ଥ ହେଲା। ୟାକୁ ପାଠ କରିବେ ପ୍ରତ୍ୟେକ ଦିନ, ତାପରେ ଜାଣିବେ ତତ୍ତ୍ୱ କଣ। ଭାଗବତର ପଦରେ ଆପଣ ଶୁଣିଲେନି କଣ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ଜାଣିଲେ ଆମ ସମସ୍ତଙ୍କ ଭ୍ରାନ୍ତି ଦୂର ହେଇଯାଏ। ଆଉ ତାପରେ ଭରତ ଚିତ୍ରକୂଟ ଯିବା ପାଇଁ ସୈନ୍ୟ ବାହିନୀ ପ୍ରସ୍ତୁତ କରିଛନ୍ତି। ଭରତ ବାହାରିଲେ ଚିତ୍ରକୂଟ, ଭଗବାନ ରାମଙ୍କର ଜୟଗାନ କରି ଯାଇକି ସିଏ ପହଞ୍ଚିଲେ କୋଉଠି? ସ୍ୱୟଂ ଆଗେ ନିଷାଦ ରାଜାଙ୍କର ସହିତ, ଦେଖନ୍ତୁ ରାମଙ୍କର ସହିତ ଯେମିତି ନିଷାଦ ରାଜାଙ୍କ ସହିତ ପ୍ରଥମ ସମ୍ବନ୍ଧ ଘଟିଥିଲା, ଠିକ ଆଜି ମଧ୍ୟ ଭରତଙ୍କ ସହିତ ନିଷାଦ ରାଜାଙ୍କର ଆଗେ ସମ୍ବନ୍ଧ ଘଟିଲା। କେମିତି ଘଟିଲା ନା ଭରତ ଗଲେ, ନିଷାଦ ରାଜାଙ୍କ ପାଖରେ ସମାଚାର ପହଞ୍ଚିଲା, ଦୂତମାନେ ଆଣିକି ପହଞ୍ଚେଇଲେ ନା ଭରତ ମହାରାଜ ଆସୁଛନ୍ତି। ନିଷାଦ ରାଜା ଭାବିଲେ କଣ, ଆରେ ଭରତ ଆସୁଛନ୍ତି, ତାମାନେ ଭରତ ବୋଧେ ଭାବୁଛନ୍ତି ରାମ ଆଉ ଲକ୍ଷ୍ମଣକୁ ବୋଧେ ମାରିଦେଇକି ସବୁ ସମ୍ପତ୍ତି ସିଏ ନିଜେ ଗ୍ରହଣ କରିବେ ଆଉ ରାଜା ହେଇଯିବେ। ନିଷାଦ ରାଜାଙ୍କ ମନରେ ଏଇଆ ଭାବନା ଅଛି। ସେଇଥିପାଇଁ ନିଷାଦ ରାଜା କହିଲେ, ଆମେ ଗୋଟେ କାମ କରିବା, ଆମର ଯେତିକି ସୈନିକ ମାନେ ଅଛନ୍ତି ତାଙ୍କୁ କହିବା ସବୁ ପ୍ରହରୀ ଦେବେ, ଯୁଦ୍ଧ ପାଇଁ ରେଡି ହେଇକି ଥିବା, ଯୁଦ୍ଧ କରିବା ଭରତଙ୍କ ସହିତ। ସମସ୍ତେ ଥିଲେ, ଯୁଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେ। ଆଉ ରାଜା ନିଷାଦ ରାଜା କହିଲେ ଶୃଙ୍ଗ ବ୍ରଙ୍ଗପୁର। କଣ ତା ନା? କଣ ତା ନା? ନିଷାଦ ରାଜାଙ୍କର ଯୋଉଠି ରାଜ୍ୟ ଶାସନ, କଣ ତା ନା? ବର୍ତ୍ତମାନ କହିଲେ ଆପଣଙ୍କୁ ଟିକେ ପୂର୍ବରୁ, ଶୃଙ୍ଗ ବ୍ରେଙ୍ଗପୁର। ତା ନାଁ ହଉଛି ଶୃଙ୍ଗ ବ୍ରେଙ୍ଗର ପୁର ବୋଲି କୁହାଯାଇଛି ରାମଚରିତ ମାନସରେ। ଆଉ ସେ ଶୃଙ୍ଗ ବ୍ରେଙ୍ଗପୁରରେ ଯାଇକି ଭରତ ମହାମୁନି ପହଞ୍ଚିଗଲେ। ଭରତ ପହଞ୍ଚିଗଲେ, କାରଣ ଭରତ ହଉଛନ୍ତି ବହୁତ, ଠିକ ନା ଭୁଲ? ଭରତ ଗୋଟେ ଜଟିଳ ତତ୍ତ୍ୱ ଆଜ୍ଞା। ଭରତ ବହୁତ, କାରଣ ଇଏ ଭରତ ରାମଚରିତ ମାନସରେ ଭରତ, ଆଉ ଜଣେ ଭରତ କିଏ? ଜଡ଼ ଭରତ। ଆମେ ଭାଗବତରେ ଜଡ଼ ଭରତ କଥା ଜାଣିଛେ। ଆହା ପୂର୍ବେ ସେ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭକ୍ତବତ୍ସଳ ଭଗବାନ କି
ଜୟ।
ତ ମହାପ୍ରଭୁ ଭରତ ଯାଇକି ନିଷାଦ ରାଜାଙ୍କ ପାଖରେ ପହଞ୍ଚିଲେ। ନିଷାଦ ରାଜାଙ୍କ ପାଖରେ ଗୋଟେ ବୁଢାଟେ ଆସିଲା। କିଏ ଆସିଲା? ଗୋଟେ ବୁଢାଟେ ଆସି କହିଲା ଯେ ଆପଣ ଯୋଉଥିପାଇଁ ଯାଉଛନ୍ତି ମାରିବା ପାଇଁ ଭରତକୁ, ଯୁଦ୍ଧରେ ପରାସ୍ତ କରିବା ପାଇଁ, ଇଏ କଣ ଠିକ କରୁଛନ୍ତି? ନିଷାଦ ରାଜା କହିଲେ, କାହିଁକି ଭୁଲ କରୁଛି ନା କଣ? ନା ଭୁଲ କରୁଛନ୍ତି କାହିଁକି ନା ଭରତ କଣ ପାଇଁ ଆସିଛନ୍ତି, ତାଙ୍କ ଉଦ୍ଦେଶ୍ୟ କଣ ଆପଣ ଭଲ ଭାବରେ ଜାଣିଛନ୍ତି? ସେଠି ନିଷାଦ ରାଜା କହିଲେ, ଆରେ ସତେ ତ, ଯଦି ଭରତ ଏଇ କାରଣ ପାଇଁ ନ ଆସିଥାନ୍ତେ ଆମେ ଖାଲିଟାରେ ଭରତଙ୍କୁ ମାରିକିରି ଆମେ ବହୁତ ହଇରାଣରେ ପଡ଼ିଥାନ୍ତେ। କଣ କରିବା, ଗୋଟେ କାମ କରିବା, ମୁଁ ଯାଉଛି ଆଗେ ଭରତଙ୍କ ସହିତ ମିତ୍ରତା ସ୍ଥାପନ କରିବି। ନିଷାଦ ରାଜ ଭରତଙ୍କ ପାଖକୁ ଗଲେ ଆଉ ଅନେକ ବସିଛନ୍ତି, ଭରତ କେତେବେଳେ ଆସିବେ। ସେ ଆସିଗଲା ସେ ଶୁଭ ମୁହୂର୍ତ୍ତ। ନିଷାଦ ରାଜ ଠିଆ ହେଇ ପଡ଼ିଲେ। ତାଙ୍କର ଶୃଙ୍ଗବେଙ୍ଗପୁରର ସମସ୍ତ ନଗରବାସୀ ମାନେ ଠିଆ ହେଇ ପଡ଼ି ସ୍ୱାଗତ କରୁଛନ୍ତି। କାହାକୁ ନା ସ୍ୱାଗତଂ ଭରତ, ଶୁଭ ସ୍ୱାଗତଂ ଭରତ, ଶୁଭ
ସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ।
ରାମ ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କି ତରେ ତବ ବୀରା, ତୁଲସୀ ଦାସ ଚନ୍ଦନ ଗୀତ ତିଲକ ଦେ ରଘୁବୀର। ରାମ
ସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ।
ସ୍ୱାଗତଂ ସ୍ୱାଗତଂ
ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ
ସ୍ୱାଗତଂ
ସ୍ୱାଗତಂ ଭରତ, ସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ।
ଭକ୍ତବତ୍ସଳ ଭଗବାନ କି ଜୟ। ବୋଲେ ସ୍ୱାଗତଂ ଭରତଂ, ଶୁଭ ସ୍ୱାଗତଂ ଭରତଂ। ବନ୍ଦୋ ଗୁରୁ ପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସ୍ୱାଗତଂ ଭରତ, ଶୁଭ ସ୍ୱାଗତଂ ଭରତ।
ସୁସ୍ୱାଗତಂ ଭରତ, ସୁସ୍ୱାଗତಂ ଭରତ।
ଭକ୍ତବତ୍ସଳ ଭଗବାନ କି।
ଜୟ।
ଦୁଇଟା ଭରତ, ବହୁତ ଭରତ ଅଛନ୍ତି, ତା ଭିତରୁ ଦୁଇଟା ଭରତକୁ ଆମେ ଜାଣିଛେ। ଜଣେ ରାମଙ୍କର ଭାଇ ଭରତ, ଆଉ ଜଣେ ଜଡ଼ ଭରତ। ପୂର୍ବରୁ ଆମ ଭାରତ ନା କଣ ଥିଲା?
ପୂର୍ବେ ସେ ଅଜନାଭ ଥିଲା। କଣ ଥିଲା? ଅଜନାଭ। ତାପରେ ଭାରତ କେମିତି ହେଲା? ନା ଭରତୁ ଭାରତ ହୋଇଲା। କେମିତି ଭାରତ ହେଲା? ନା ଭରତରୁ ଭାରତ ହେଲା। ଭରତ ଶବ୍ଦର ଅର୍ଥ ବହୁ ଜଟିଳ, କିନ୍ତୁ ରାମଚରିତ ମାନସ ଅନୁଯାୟୀ ସନ୍ଥ ତୁଳସୀ ଦାସ କହିଛନ୍ତି ଭରତ ଅର୍ଥ ଯିଏ ସାରା ଜଗତର ଭରଣ ପୋଷଣ କରନ୍ତି। ଯଦି ଆପଣଙ୍କର ଭରଣ ପୋଷଣ ଦାୟିତ୍ୱ, ବାପା ମାନେ, ଯେତିକି ବାପା ମାନେ ଅଛନ୍ତି, ମା ମାନେ ଗୃହିଣୀ କର୍ତ୍ତା, ବାପା ମାନେ ଗୃହକର୍ତ୍ତା, ସିଏ ତାଙ୍କର ଭରଣ ପୋଷଣ ଦାୟିତ୍ୱ ହେଉଛି ତାଙ୍କ ସଂସାରର ବାପା ମାନଙ୍କର। ଆପଣ କାହାକୁ ଡାକିବେ? ନା ଭରତଙ୍କୁ ଡାକିବେ। କାରଣ ମା ସୀତା ଭକ୍ତିର ପ୍ରତୀକ, ରାମ କଣ ପ୍ରତୀକ? ନା ଜ୍ଞାନର, ଆଉ ଲକ୍ଷ୍ମଣ କୋଉଥିର ପ୍ରତୀକ? ନା ବିବେକ, ଆଉ ଭରତ ବୈରାଗ୍ୟର। ତାର ସବୁ ତାତ୍ତ୍ୱିକ ଅର୍ଥ ମଧ୍ୟ ଅଛି, କିଏ କୋଉଥିର ପ୍ରତୀକ, କିଏ କୋଉଥିର, କାହା ପାଖରେ କୋଉ ଶକ୍ତି ଅଛି। ଏସବୁ ମାନସ ପୀୟୁଷ ଗ୍ରନ୍ଥରେ ସବୁ ଯାହା ଆମେ କହୁଛୁ, ଏସବୁ ମାନସ ପୀୟୁଷ ଗ୍ରନ୍ଥରେ ଲେଖା ହେଇଛି, କିଏ କାହାର ପ୍ରତୀକ, ଏସବୁ କଥା ସବୁ ଲେଖାଯାଇଛି। ତ ଭରତ ଆସିଲେ, ଆସିକି ଠିକ ପହଞ୍ଚିଲେ ନିଷାଦ ରାଜାଙ୍କ ପାଖରେ। ପରସ୍ପର କୁଣ୍ଢାକୁଣ୍ଢି ହେଲେ। ବଶିଷ୍ଠ ମହାମୁନି ଚିହ୍ନେଇ ଦେଲେ ନିଷାଦ ରାଜାଙ୍କୁ। ଭରତ କହିଲେ, ଏଇ ରାଜା କିଏ? ତାପରେ ବଶିଷ୍ଠ କହିଲେ, ଏଇ ରାଜା ହଉଛନ୍ତି ରାମଚନ୍ଦ୍ରଙ୍କର ପ୍ରିୟତମ ସଖା, ଆଉ ସେ ହଉଛନ୍ତି ନିଷାଦ ରାଜ। ଏଇ କଥା ଶୁଣି ସାରିବା ପରେ ନିଷାଦ ରାଜ ସହିତ ବହୁତ ମିଳନ ହେଲେ। ତାପରେ ନିଷାଦ ରାଜାଙ୍କ ଠାରୁ ବିଦାୟ ନେଇ ଭରତ ମହାରାଜ ବାହାରିଛନ୍ତି। ପୁଣି ପହଞ୍ଚିଲେ କାହା ପାଖରେ? ରାମଚନ୍ଦ୍ର ପ୍ରଥମେ ଯାହା ପାଖରେ ପହଞ୍ଚିଲେ, କାହା ପାଖରେ ପହଞ୍ଚିଲେ? ଭରଦ୍ୱାଜ ମୁନିଙ୍କ ପାଖରେ ପହଞ୍ଚିଲେ। ପ୍ରଥମେ କାହା ପାଖରେ ପହଞ୍ଚିଲେ? ନା ଭରଦ୍ୱାଜ। ସେମିତି ଭରତ ମଧ୍ୟ ଗଲା ବେଳକୁ ସେଇ ରାସ୍ତା ଦେଇକି ଗଲେ, ଆଉ ପାଖରେ ଭରଦ୍ୱାଜଙ୍କର ଆଶ୍ରମ ପହଞ୍ଚିଛି। ସେ ଭରଦ୍ୱାଜଙ୍କୁ ଦର୍ଶନ କଲେ। ଆଉ ଭରଦ୍ୱାଜ ମହାମୁନି କଣ କଲେ? ନା ତାକୁ ସାଦର ନିମନ୍ତ୍ରଣ କଲେ। ଆଉ ତାପରେ ଭରଦ୍ୱାଜ ମୁନି କହୁଛନ୍ତି, ଏଇ ପାଖରେ ଜଣେ ଶ୍ୟାମଳ ରୂପ ଧରିକି ଜଣେ ଗଲେ। ଆଉ ସେଇଠି ଭରତଙ୍କ ମନ ଆଉ ଅଥଇକୁ ନେଇପାରି ନାହିଁ। ଆରେ ଶ୍ୟାମଳ ରୂପ ତ ମୋ ଭାଇ ପୁରା ଶ୍ୟାମଳ ରୂପ, ତାଙ୍କ ଭଳିଆ ଶ୍ୟାମଳ ରୂପ ଆଉ ଜଗତରେ ନାହିଁ, ମୋ ଭାଇ ଆଉ ଜାଣନ୍ତି ତ। ତାପରେ ଭରତ କହିଲେ, ଶ୍ୟାମଳ ରୂପ ଧରିକି ଭଗବାନ ଶ୍ରୀ ରାମଚନ୍ଦ୍ର ଯାଉଥିଲେ ବୋଲେ ଭକ୍ତ ବତ୍ସଳ ଭଗବାନ କି ଭରତ ଯେତେବେଳେ କଥାକୁ ଶ୍ରବଣ କରିଦେଲେ, ଖାଲି ଚାହିଁଲେ, ବିନୁ ପଦ ଚଲଉ ସୁନାଉ ଭିନୁ କାନା କରମନୁ କରମ ଅନେକ ବିଧି ନାନା।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଭୂମି ବିମଲ ବିଲୋଚନ କେ ମିଟହି ଦୋଷ ଦୁଃଖ ପରଜନୀ କେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ରାମ ସୁଜୟ ରାମ ଚରି ତମନି ମାନିକ ରାମା କୁକୁତ ପ୍ରଗଟ ଜହ ଜଗେ ଖାନିକ ରାମ ଶ୍ରୀ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ
ହନୁମାନ।
ରାମ ଗୁରୁ ପଦରଜ, ଗୁରୁ ପଦରଜ, ମୃଦୁ ମଞ୍ଜୁଳ, ମୃଦୁ ମଞ୍ଜୁଳ ଅଞ୍ଜନ ନୟନ ମେୟ ଧ୍ରୁବ ଦଶ ଜନ ଶ୍ରୀରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର
ମଉଡ଼ମଣି କାଳିଆ ଧନ।
ରାମଚନ୍ଦ୍ର ଭଗବାନ କି
ଜୟ।
ମହାରାଜ ଭରତ ଆଦି ଯେତେବେଳେ ପହଞ୍ଚିଲେ ଭରଦ୍ୱାଜଙ୍କ ପାଖରେ, ଭରଦ୍ୱାଜ କହିଲେ, ଏଇପଟେ ଦେଇକି ରାମଚନ୍ଦ୍ର ଗଲେ। ଭରତଙ୍କର ଆକୁଳ ଆଉ ବ୍ୟାକୁଳତା ଆହୁରି ବଢିଗଲା। ସେ ଖୋଜୁଛନ୍ତି କୋଉଠି ପ୍ରଭୁଙ୍କର ଧୂଳି ଟିକେ ଅଛି। ଗୁରୁପଦରଜ ମୃଦୁ ମଞ୍ଜୁଳ ଅଞ୍ଜନ ନୟନ ଅମିୟ ଦୃଗ ଦଶ ବିଭଞ୍ଜନ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦୌ ପ୍ରଥମ ମହୀସୁର ଚରଣା ମୋହ ଜନିତ ସତୟ ସବହରଣା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ସୁଜନ ସମାଜ ସକଳ ଗୁଣ ଖାନି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ ସାଧୁ ଚରିତ ଶୁଭ ଚରିତ କପାସ ନୀରସ ବିଶଦ ଗୁଣ ମନ ଫଳ ଜାତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୋଷ ଦୁଃଖ ପର ଛିଦ୍ର ଦୁରାବା ବନ୍ଦନୀୟ ଯେ ଜଗତ ସତାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୃଦୁ ମୁଦୁ ମୁଦୁ ମଙ୍ଗଳମୟ ସନ୍ତ ସମାରୋ ଜଗତ ଜଙ୍ଗମ ତୀରଥରାୟୋ। ରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି ତ ଭରତ କହିଲେ ଭରଦ୍ୱାଜଙ୍କ ପାଖରେ, ଭରଦ୍ୱାଜ କହିଲେ ଏପଟେ ରାମଚନ୍ଦ୍ର ଗଲେ, ଆଉ ସିଏ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କୋଉଠି ପ୍ରଭୁ ରାମଙ୍କର ପାଦ ଧୂଳି, ପୁରା ସେଇ ଭରଦ୍ୱାଜଙ୍କ ଆଶ୍ରମର ସମସ୍ତ ପାଦ ଧୂଳିକି ଆଣି ତାଙ୍କ ଦେହ ସାରା ମାରି ହେଲେ।
ଜୟ।
ଭରତ ମୁଣ୍ଡରେ ମଧ୍ୟ ମାରିଦେଲେ। ଆଉ ତାପରେ ଭରତ ଗଲେ ବାଲ୍ମୀକିଙ୍କ ପାଖକୁ। ବାଲ୍ମୀକି କହିଲେ ଯେ ମୁଁ ଚାରିଜଣ ଶିଷ୍ୟକୁ ମୋର ପଠେଇଥିଲି ରାମଚନ୍ଦ୍ରକୁ ପହଞ୍ଚିବା ନିମନ୍ତେ, ସେ ଯାଇଛନ୍ତି ମଧ୍ୟ ଆମ ସମସ୍ତଙ୍କ ଆରାଧ୍ୟ ରାମଚନ୍ଦ୍ର। ଆଉ ତାପରେ ସେ ଶିଷ୍ୟମାନେ ଫେରିକି ଭରତଙ୍କ ସହିତ ଦର୍ଶନ କରିଛନ୍ତି। ଆଉ ଭରତ କହିଲେ ଯେ ଆମକୁ ଟିକେ ଦେଖେଇଦବ। ଆଉ ସେଇଠି ଶିଷ୍ୟମାନେ ନ ଯାଇ ତାଙ୍କୁ ରାସ୍ତା ଦେଖେଇଦେଲେ। ରାସ୍ତା ଦେଖେଇଦେଲେ, ଏଇପଟେ ଗଲେ ଏମିତି ଗଲେ ଆମେ ପାଇବା। ଯେମିତି ଆମେ ଯଦି ଏଇ ଆସିବୁ, ଆମେ ଅଛୁ ଆଉ ଟିକେ ତା ପାଖ ଜାଗାରେ, ଆମେ କହିବୁ ଆମକୁ ଟିକେ ଚାନ୍ଦପୁର, ଆମେ ଆସିଲୁ ସେଇ ଯୋଉଠୁ କଣ ଲେଖା ହେଇଛି ଜାଗାଟା ନା ମନେ ପଡୁନି, ଟିକେ ପାଖରୁ କଣ ଲେଖା ହେଇଛି ଜାଗାଟା ଟିକେ ପାଖରୁ ମନେ ପଡୁନି। ଆମେ ଯେତେବେଳେ ଆଇଲୁ କହିଲୁ ଚାନ୍ଦପୁର ଯିବା କୁଆଡେ, ସେ କହିଲେ ସିଧା ସିଧା ଯା। ସେମିତି ତାପରେ ସିଏ କହିଲେ ଯେ ଦେଖନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ ରଘୁନନ୍ଦନଙ୍କ ରାସ୍ତା କୁଆଡେ, ଭରତ ପଚାରିଲେ। ଆଉ କହିଲେ ତମେ ସିଧା ଯିବ, ସିଧା ଯାଇକି ଏଇ ବଙ୍କୁକୁ ଯିବ, ବାଙ୍କେଇକି ଯାଇକି ଡାହାଣକୁ ଯିବ, ଡାହାଣ ପଟେ ଯାଇକି ଏମିତି ନଦୀ ଅଛି, ସବୁ ବତେଇଲେ ରାସ୍ତା। ତାପରେ ଏ ରାସ୍ତା ସବୁ ଜାଣିଲେ। ସେତେବେଳେ ତ ଗୁଗୁଲ ମ୍ୟାପ୍ ନଥିଲା। ବର୍ତ୍ତମାନ ଆମେ ଗୁଗୁଲ ମ୍ୟାପ୍ରେ ମାରିଦେଲା ମାନେ ପୁରା ପ୍ଲଟ୍ ନମ୍ବର ସହିତ ସବୁ ପଳେଇ ଆସୁଛି। ସେତେବେଳେ ସିନା ମ୍ୟାପ୍ ନଥିଲା, କିନ୍ତୁ ଭରତ ଖୋଜି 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 ଯାଇକି ସେ ପାହାଡ଼ ଉପରେ ପହଞ୍ଚିଲେ। ବଶିଷ୍ଠ ମୁନି ଆଗେ ଗଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଭରତ ମୁନି ମୁହଁ ଲଚେଇକି ଯାଉନାହାନ୍ତି। ଏତେ ବଡ଼ ଭୁଲ ମୁଁ କରିଦେଇଛି, ମୋ ମା କରିଦେଇଛନ୍ତି, ମୁଁ ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କୁ କୋଉ ମୁହଁରେ ଦର୍ଶନ କରିବି? ଏହାପରେ ସ୍ୱୟଂ ନିଜେ ଯାଇଛନ୍ତି ବଶିଷ୍ଠ, ଯାଇକି ପ୍ରଭୁ ରଘୁନନ୍ଦନ ଘନଶ୍ୟାମ ରାଜା ରାମଚନ୍ଦ୍ରଙ୍କର ଭୟ ପ୍ରକଟ କୃପାଳ ଦୀନ ଦୟାଳ କୌଶଲ୍ୟା ହିତକାରୀ ହରସିତ
ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ଅଭିରାମା ତନଗଣ ଶ୍ୟାମା
ନିଜ ଆୟୁଧ ଭୁଜ ଚାରି। ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରୀ।
ଏ ରାମ
କହ ଦୁଇ କର ଯୋରି ଅସ୍ତୁତି ତୋରି ଏହି ବିଧି କରଉ ଅନନ୍ତା। ମାୟା ଗୁଣ ଜ୍ଞାନ ତୀତ ଅମାନା ବେଦ ପୁରାଣ ବନନ୍ତା।
ରାମଚନ୍ଦ୍ର ଭଗବାନ କି ଜୟ। ତ ରାମଙ୍କ ରୂପକୁ ସେ ଦର୍ଶନ କରୁନାହାନ୍ତି। ବଶିଷ୍ଠ ଆସିଲେ, କହିଲେ ଭରତ ଆସ, ରାମ ଅନୁମତି ପ୍ରଦାନ କଲେ, ତମେ ବର୍ତ୍ତମାନ ଯାଅ, ଯାଇକି ଦର୍ଶନ କରିକି ଆସ। ଆଉ ସେଇଠି ଭଗବାନ ରାମ କେମିତି ଗଲେ, କେମିତି ଯାଇକି ଭରତ ଯାଇକି ରାମକୁ ଦର୍ଶନ କରିକି ଆସିଲେ। ଆଜି ଏଇଠି ବିଶ୍ରାମ ଅଛି। ପାହାଡ଼ ପର୍ବତ ଉପରକୁ ଭରତ ଦେଖିଲେ ଯେ କେମିତି ରାମ, କେମିତି ମୋ ପ୍ରଭୁ ରହୁଛନ୍ତି। ଆଗେ ଦର୍ଶନ କରି ସାରିବା ପରେ ଯାଇକି କେମିତି ଦର୍ଶନ କଲେ ତା ଆଜି ନୁହେଁ, ଆସନ୍ତାକାଲି ଭରତ କେମିତି ପାହାଡ଼ ଉପରକୁ ଚଢିବେ। ଭରତ କେତେବେଳେ ପାହାଡ଼ ଉପରକୁ ଚଢିବେ? ଆଜି ଭରତ ଏଇଠି ପାହାଡ଼ ଉପରେ ଥାଆନ୍ତୁ, ଟିକେ ଦେଖୁଥାନ୍ତୁ, ଆଉ ଚଢିବେ ପାରି କାଲି ରାତି 8ଟା ବେଳକୁ ଭରତ ଚଢନ୍ତୁ।